ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ରେ ଡାଏଲ୍ ପ୍ୟାଡ୍ ନିହାତି ଭାବରେ ଥିବ ଆଉ ଆପଣ କେବଳ ସେ ଡାଏଲ୍ ପ୍ୟାଡ୍ରେ କାହା ନମ୍ବରକୁ ଏଣ୍ଟର କରିକି କାହାକୁ କଲ୍ କରୁଥିବେ। ହେଲେ ଆପଣଙ୍କ ଫୋନ୍ ଡାଏଲ୍ ପ୍ୟାଡ୍ ଭିତରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ ଲୁଚି ରହିଛି, ଯାହାକୁ ଆପଣଙ୍କୁ ଆଗରୁ କେହି ବି ଜଣେଇ ନଥିବେ। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ। ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ରହିଛି। ଆପଣ ଆପଣଙ୍କ ଫୋନ୍ର ଡାଏଲ୍ ପ୍ୟାଡ୍ ଭିତରକୁ ଆସନ୍ତୁ। ତାପରେ ଉପରେ କିମ୍ବା ସାଇଡ଼୍ରେ ଆପଣଙ୍କୁ ଟୁ ଡଟ୍ କିମ୍ବା ଥ୍ରୀ ଡଟ୍ ମିଳିବ। ସିମ୍ପଲି ତା ଉପରେ କ୍ଲିକ୍ କରିକି ସେଟିଂସ୍ ଭିତରକୁ ଯାଆନ୍ତୁ। ତାପରେ ଆପଣଙ୍କୁ ଏହି ଜାଗାରେ ହିଁ ସେ ସିକ୍ରେଟ୍ ସେଟିଂ କରି ନେବାର ଅଛି। ଯଦି ଆପଣଙ୍କ ଫୋନ୍ରେ ସେଟିଂ ନ ମିଳୁଛି, ତାହେଲେ ବି ଆପଣ ଆପଣଙ୍କ ଫୋନ୍ରେ କିଭଳି ଏ ସେଟିଂକୁ କରିବେ, ମୁଁ ଆପଣଙ୍କୁ ଆଗକୁ ଜଣେଇଦେବି। ଏଇଠି ଆପଣ ଅପସନ୍ ମିଳିବ Identification of unknown numbers। Simply ଏଠି କ୍ଲିକ୍ କଲା ପରେ ଯଦି ଆପଣଙ୍କର ଏ ଅପସନ୍ ସବୁ ଅଫ୍ ଥିବ, ଏବେ ହିଁ କ୍ଲିକ୍ କରିକି ଅନ୍ କରିଦିଅନ୍ତୁ। ଏଇଟା ଅନ୍ କରିବା ଦ୍ୱାରା ଯଦି ଆପଣଙ୍କୁ କୌଣସି ବି ସ୍ପାମ୍ କଲ୍ କିମ୍ବା ହ୍ୟାକିଂ ଟାଇପ୍ର କଲ୍ ଆସୁଛି, ତାହେଲେ ଆପଣଙ୍କ ଫୋନ୍ ଆପଣଙ୍କୁ ଆଗ ଇନଫର୍ମ କରିଦେବ ଯେ ଏଇଟା ହେଉଛି ଗୋଟେ ସ୍ପାମ୍ ନମ୍ବର, ଏ ନମ୍ବରକୁ ଆପଣ ରିସିଭ୍ କରନ୍ତୁ ନାହିଁ। ଯଦି ଆପଣଙ୍କ ଫୋନ୍ରେ ଅପସନ୍ ନ ମିଳୁଛି, ଏଥିପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ପଡ଼ିବ। ହେଲେ ଆପ୍ଲିକେସନଟି କହିବା ପୂର୍ବରୁ ମୁଁ ଆଗ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜଣେଇ ଦେଉଛି। ଫାଇନାଲି ଆମ DT ସିନେ ଫିଲ୍ମସ୍ ଚ୍ୟାନେଲରେ ମୋର ଆଉ ଏକ ନୂଆ ସର୍ଟ ମୁଭି ରିଲିଜ୍ ହୋଇଯାଇଛି, ଯାହାର ନାଁ ହେଉଛି ଅନଲାଇନ୍ ଚୋର। ଏବେ ଏ ଭିଡ଼ିଓର ଡିସ୍କ୍ରିପସନକୁ ଯାଆନ୍ତୁ, ସେଇଠି ମୋ ନୂଆ ସର୍ଟ ମୁଭିର ଲିଙ୍କ୍ ମିଳିଯିବ। ଆପଣ ସେଇଠୁ କ୍ଲିକ୍ କରିକି ମୋ ନୂଆ ସର୍ଟ ମୁଭିକୁ ଆପଣ ଦେଖି ନେଇପାରିବେ। ଖାଲି ଦେଖିଲେ ହବ, ମୁଭିକୁ ନିହାତି ଭାବରେ ଲାଇକ୍ କରିନେବେ। ଆଉ ଯଦି DT ସିନେ ଫିଲ୍ମ ଚ୍ୟାନେଲକୁ ନୂଆ ଆସିଥିବେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୁଭିଟି ଆପଣଙ୍କୁ କିଭଳି ଲାଗିଲା, କମେଣ୍ଟ ଦ୍ୱାରା କମେଣ୍ଟ କରିକି ବି ନିହାତି ଭାବରେ ଜଣେଇଦେବେ। ଏ ମୁଭିଟି ଆପଣ ଯେତେ ପାରୁଛନ୍ତି ସେତେ ସେୟାର କରିକି ସମସ୍ତଙ୍କ ପାଖରେ ନେଇକି ପହଞ୍ଚାଇ ଦିଅନ୍ତୁ। ପ୍ଲେ ଷ୍ଟୋରରେ ଆସିକି ଯଦି ଫୋନ୍ ବାଇ ଗୁଗଲ ଲେଖି ସର୍ଚ୍ଚ କରିବେ, ଏଇଠି ଆପଣଙ୍କୁ ଫାଷ୍ଟ ଗୋଟେ ଆପ୍ଲିକେସନ୍ ମିଳିବ। ସିମ୍ପଲି ସେ ଆପ୍ଲିକେସନଟିକୁ ଡାଉନଲୋଡ୍ କରିନେବାର ଅଛି। ତାପରେ ସେଟ୍ ଆଜ୍ ଡିଫଲ୍ଟ କରିନେବେ। ସେଟ୍ ଆଜ୍ ଡିଫଲ୍ଟ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ମିଳିବ, ଥ୍ରୀ ଡଟ୍ରେ ଯାଇକି ସେଟିଂସ୍ ଭିତରକୁ ଆସିବେ। ଏଇଠି ଆପଣଙ୍କୁ କଲର ଆଇଡି ଆଣ୍ଡ ସ୍ପାମ୍ର ଅପସନ୍ ଆସିବ। ଏଠି କ୍ଲିକ୍ କରିକି ଆପଣ ଚାହିଁଲେ ଦୁଇଟି ଯାକ ଅପସନ୍କୁ ଅନ୍ କରିବା ଦ୍ୱାରା ଆପଣଙ୍କ ଫୋନ୍ରେ ମଧ୍ୟ ଏ ସେଟିଂଟି କାମ କରିବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ବେଷ୍ଟ ଟ୍ରିକ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।